ଛାତ୍ରଛାତ୍ରୀ, THERE, ଏହାକୁ ପଢ଼ାଯିବ ଦେର୍। ଦେର୍ ଅର୍ଥ କ'ଣ? ସେଠାରେ। ଏହି ଦେର୍କୁ ବ୍ୟବହାର କରି ସେଣ୍ଟେନ୍ସ କେମିତି ହେବ? ମୁଁ ସେଠାରେ ଅଛି, I am there. ବାଘ ସେଠାରେ ଥିଲା, The tiger was there. ମୋ ଭାଇ ସେଠାରେ ରୁହନ୍ତି, My brother lives there. ଶିକ୍ଷକ ସେଠାରେ ପଢ଼ାନ୍ତି, The teacher teach there. ତ ଏଠି ତୁମେମାନେ ଲକ୍ଷ୍ୟ କରିପାରିଥିବ ଯେ ବାକ୍ୟ ଶେଷରେ ଦେର୍, ଦେର୍କୁ ବ୍ୟବହାର କରିଛେ। ତ ପ୍ରତ୍ୟେକ ଓଡ଼ିଆ ବାକ୍ୟରେ ମୁଁ ସେଠି, ସେଠି, ସେଠାରେ ଏମିତି ଲଗେଇକିରି ମଧ୍ୟ କହିଦେଇଛି। ତ ତୁମେମାନେ ଭାବୁଥିବ ଯେ ଯୋଉ ଜାଗାରେ ସେଠି, ସେଠାରେ ଲାଗିକିରି ବାକ୍ୟରେ ଓଡ଼ିଆରେ କୁହାଯାଇଛି, ସେଠାରେ ଆମେ ଦେର୍କୁ ବ୍ୟବହାର କରିଥାଉ। କିନ୍ତୁ ପ୍ରିୟ ଛାତ୍ରଛାତ୍ରୀ, ଏହି ଦେର୍କୁ ବ୍ୟବହାର କରି ଆମେ ଇଂରାଜୀରେ ବାକ୍ୟ ଗଠନ କରିବା ତ ଅତି ସହଜ, କିନ୍ତୁ ଅନେକ କନଫ୍ୟୁଜନ ଅଛି। ସେଠି ବା ସେଠାରେ ନ କହିଲେ ମଧ୍ୟ ଆମେ ଦେର୍କୁ ବ୍ୟବହାର କରିବାକୁ ବାଧ୍ୟ। ତ ତାହା ଉପରେ ଆଜିର ଏହି ସ୍ପୋକେନ୍ ଇଂଲିଶ ଏବଂ ଗ୍ରାମାର କ୍ଲାସଟି ତୁମମାନଙ୍କ ପାଇଁ ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ଏବଂ ଜରୁରୀ। ସେଥିପାଇଁ ଆଜିର ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଦେର୍କୁ ବ୍ୟବହାର କରିବା ଶିଖିଯାଅ। ପ୍ରିୟ ଛାତ୍ରଛାତ୍ରୀ, ଏଠି ଲକ୍ଷ୍ୟ କର, ମୁଁ ସେଠାରେ ଥିଲି, ମୁଁ ସେଠାରେ ଥିଲି, I was there. ଏଠି ଦେଖ, ସେଠାରେ, ଦେର୍, ବାକ୍ୟ ଶେଷରେ ଦେର୍କୁ ବ୍ୟବହାର କରାଗଲା। ତ ଥିଲିକୁ ଇଂରାଜୀରେ ୱାଜ୍ କୁହନ୍ତି। ଆଇ ପରେ ଥିଲି ହିଁ ବ୍ୟବହାର କରାଯିବ। କ୍ଲିୟର? ରାମ ସେଠାରେ ଅଛି। ଅଛି, ଇଏ ହେଉଛି ଅଛି। ଓକେ, ତ ସେଠାରେ, ଇଏ ହେଲା ସେଠାରେ। Okay, there, Ram is there. ସେମିତି ଆମ୍ଭେମାନେ ସେଠାରେ ଥିବୁ। ସେଠାରେ, ଦେର୍, ସେଠାରେ। ତ ଏଠି ଲକ୍ଷ୍ୟ କର, ଥିବୁ, ଥିବୁକୁ ଇଂରାଜୀରେ ସେଲ୍ ବି। ଓକେ, ତ ୱିଲ୍ ବି ଏବଂ ସେଲ୍ ବି ବ୍ୟବହାର କରାଯାଏ ଥିବୁ। ଫ୍ୟୁଚର ଟେନ୍ସ ଉପରେ ମୁଁ ପୂର୍ବରୁ ଆଗରୁ ପଢ଼େଇଛି। ତୁମେମାନେ ଯଦି ଟେନ୍ସ ଜାଣିନ, ତାହେଲେ ନିଶ୍ଚିତ ପ୍ଲେଲିଷ୍ଟକୁ ଯାଅ ଆଉ ପାର୍ଟସ ମାନଙ୍କ ମଧ୍ୟରେ ମୁଁ ଟେନ୍ସ ଉପରେ ସମ୍ପୂର୍ଣ୍ଣ କ୍ଲିୟର କରିଦେଇଛି। ଆଉ ବିନା ଟେନ୍ସରେ ଯଦି ତୁମେ ଗ୍ରାମାର ଆଉ ସ୍ପୋକେନ୍ ଇଂଲିଶ ଶିଖିବାକୁ ଚାହୁଁଛ, ତାହେଲେ ସମ୍ପୂର୍ଣ୍ଣ କ'ଣ ବାଟ ବଣା ହେଇଯିବ, ମାନେ ବାଟ ଭୁଲିଯିବ, ଭୁଲ ଭାଲ ହେଇଯିବ। ତ ଦେଖ, We shall be there, ଆମ୍ଭେମାନେ ସେଠାରେ ଥିବୁ। ତାପରେ ଦେଖ, ସେଠାରେ କୁକୁରଟିଏ ଥିଲା। କିନ୍ତୁ ଏଠି ଲକ୍ଷ୍ୟ କର, ଆମ୍ଭେମାନେ ସେଠାରେ ଥିବୁ, ଏଠି ଆମେ ସେଠାରେ ଲଗେଇଦେଲେ, ଏଠି ମଧ୍ୟ ମଝିରେ ସେଠାରେ, ଏଠି ବି ମଝିରେ ସେଠାରେ ଲଗେଇଦେଲେ। କିନ୍ତୁ ଏବେ ଫାଷ୍ଟରେ ଆମେ ସେଠାରେ ଆଗରେ ଆଣିଛେ ଆମେ, ସେଠାରେ କୁକୁରଟିଏ ଥିଲା। ତ ଆମେ ଫାଷ୍ଟରେ ଦେରକୁ ବ୍ୟବହାର କରିଦେଲେ। ତ ସେଠାରେ କୁକୁରଟିଏ ଥିଲା କହିବା ଅର୍ଥ ଯାହା, କୁକୁରଟିଏ ସେଠାରେ ଥିଲା କହିବା ବି ତାହା, ସେମ୍ ଟୁ ସେମ୍। ତ କୁକୁରଟିଏ ସେଠାରେ ଥିଲା କହିଲେ The dog was there. Okay, କିନ୍ତୁ ସେଠାରେ କୁକୁରଟିଏ ଥିଲା କହିଲେ କ'ଣ? There was a dog. ତ ବିଷୟଟା ଗୋଟେ, ସେଣ୍ଟେନ୍ସ ଖାଲି ଏପଟେ ସେପଟେ ହେଇଛି, କିନ୍ତୁ ବିଷୟ ସେମ୍ ଟୁ ସେମ୍। ତ ଏଇଠୁ କ୍ଲିୟର ହେଇପାରିଥିବ। କିନ୍ତୁ ଏଠି ପ୍ରତି ଜାଗାରେ ତୁମେମାନେ ସେଠାରେ, ସେଠାରେ ଦେଖିବାକୁ ପାଇପାରୁଛ, ତେଣୁକରି ଏଇଠି ଦେର୍, ଦେରକୁ ବ୍ୟବହାର କରିଛୁ। କିନ୍ତୁ ଆଉ କେତୋଟି ଓଡ଼ିଆ ବାକ୍ୟରେ ସେଠାରେ ନଥିବ, କ'ଣ ଲୁଚି ଯାଇଥିବ, ମାନେ ହାଇଡ୍ ହେଇଯାଇଥିବ, କିନ୍ତୁ ଆମେ ଦେର୍କୁ ବ୍ୟବହାର କରିବା। ଓଡ଼ିଆ ବାକ୍ୟରେ ସେଠାରେ ନଥିବ, କିନ୍ତୁ ଇଂଲିଶ ବାକ୍ୟରେ ଆମେ ସେଠାରେ ମାନେ ଦେର୍କୁ ବ୍ୟବହାର କରିବାକୁ ବାଧ୍ୟ। ତ ତାହା କେମିତି ନିଶ୍ଚିତ ଜାଣିଯାଅ ଏବଂ ଇଂଲିଶରେ ଆଗକୁ ବଢ଼ିଯାଅ। ତ ବର୍ତ୍ତମାନ ଦେଖ, ଏଠି ମୁଁ ତିନୋଟି ଓଡ଼ିଆ ବାକ୍ୟ ଲେଖିଛି। ଏଠି ଲକ୍ଷ୍ୟ କର, କୋଉଠି ସେଠାରେ ବା ସେଠି ଅଛି କି? ଦେଖ, କୋଉ ବାକ୍ୟରେ ବି ନାହିଁ। ତ ଏଠି ଲକ୍ଷ୍ୟ କର, ଜଙ୍ଗଲରେ ଗୋଟିଏ ସିଂହ ଥିଲା। ଯେତେବେଳେ ତୁମେମାନେ କାହାକୁ କାହାଣୀଟିଏ କହୁଛ ଇଂରାଜୀରେ, ସେତେବେଳେ ନିଶ୍ଚିତ ଜଙ୍ଗଲରେ ଗୋଟିଏ ସିଂହ ଥିଲା କହିବା ସମୟରେ ଦେର୍କୁ ବ୍ୟବହାର କରିବାକୁ ପଡ଼ିବ। ତ ବର୍ତ୍ତମାନ ଆକୁ ମୁଁ ଟ୍ରାନ୍ସଲେଟ୍ କରୁଛି। ଦେଖ, ଜଙ୍ଗଲରେ ଗୋଟିଏ ସିଂହ ଥିଲା, There was a lion in the jungle. ତ ଲେଖିଦେବା। Okay, There was a lion in the jungle. ଏଠି ଆମେ କ'ଣ ବ୍ୟବହାର କଲେ? ଦେର୍କୁ ବ୍ୟବହାର କଲେ।
ତ ଜଙ୍ଗଲରେ ଗୋଟିଏ ସିଂହ ଥିଲା। ନିର୍ଦ୍ଦିଷ୍ଟ ଗୋଟିଏ ଜଙ୍ଗଲ, ସେହି ଜଙ୍ଗଲ ଭିତରେ ଗୋଟିଏ ସିଂହ ଥିଲା। ତ ଏହି କ୍ଷେତ୍ରରେ ଆମକୁ "There was a lion in the jungle" ଲେଖିବାକୁ ପଡ଼ିବ। ତ ଆଉ ଅନ୍ୟ ପକ୍ଷରେ ମଧ୍ୟ ଏମିତି ଲେଖାଯାଇପାରିବ, କିନ୍ତୁ ଆଜି ଆମେ ଦେର୍ ଉପରେ ନେଇକି କ୍ଲାସ୍ କରୁଛେ, ସେଥିପାଇଁ ଆମେ ତାହା ଉପରେ ବି ଆଲୋଚନା କରିବା ନାହିଁ। କିନ୍ତୁ ତଥାପି ମୁଁ ଜଣେଇ ଦଉଛି, ଦ ଲାୟନ ୱାଜ୍ ଏମିତି ବି ହେଇପାରିବ। ସ୍କ୍ରିନରେ ଦେଖ, "The lion was in the jungle" ଏମିତି ବି ଠିକ ହେବ। କିନ୍ତୁ ଆଜି ଆମେ ଦେରକୁ ନେଇକରି କ୍ଲାସ୍ କରୁଛେ, ସେଥିପାଇଁ ଦେର୍ ଉପରେ ବୁଝିଯାଅ। ତ ପୁଣି ଆଉ ଦେଖ, ଆମ କ୍ଲାସରେ ଗୋଟିଏ ମାନଚିତ୍ର ଅଛି। ଆମ କ୍ଲାସରେ ଗୋଟିଏ ମାନଚିତ୍ର ଅଛି। There, clear? There is a map in our class. ଏହାର ଆଉ ଅଲଗା ପ୍ରକାର ବି ହେଇପାରିବ, "The map is in our class" ଏମିତି ବି ହେଇପାରିବ। କିନ୍ତୁ ଆଜିର କ୍ଲାସରେ ଆମେ ଦେରକୁ ନେଇକରି ବୁଝୁଛେ, ଏହିଭଳି ବି ଆମେ ଦେରକୁ ବ୍ୟବହାର କରିପାରିବା। ତ ସେମିତି ତା ଭାଇ ହାତରେ ଗୋଟିଏ ପେନସିଲ ଥିଲା। ତା ଭାଇ ହାତରେ ଗୋଟିଏ ପେନସିଲ ଥିଲା। There was a pencil ଲେଖିଦେବା, "There was a pencil." ଦେଖ, ଏଠି ତା ଭାଇ ହାତରେ ପେନସିଲଟିଏ ଥିଲା। There was a pencil, okay, in his brother's hand. ତ ଆକୁ ଆମେ ଭିନ୍ନ ବି କରିପାରିବା, ତାକୁ ତୁମେମାନେ ନିଜେ ଅନୁମାନ କରୁଥାଅ ଆର ଅଲଗା କେମିତି ହେବ। କିନ୍ତୁ ଦେରକୁ ନେଇକି ଆଜି ଆମେ କ୍ଲାସ୍ କରୁଛେ। ଓକେ, ତ ପ୍ରିୟ ଛାତ୍ରଛାତ୍ରୀ, କହିଦେବାକୁ ଚାହୁଁଛି, ଏହି କ୍ଲାସ୍ ପରେ ପରେ ମୁଁ ତୁମମାନଙ୍କୁ ହୋମୱାର୍କ ମଧ୍ୟ ଦେବି। ତୁମେମାନେ ଦେରକୁ ବ୍ୟବହାର କରି ଓଡ଼ିଆରୁ ଇଂରାଜୀରେ ଅନୁବାଦ କରି ମୋତେ ଏହି ହ୍ୱାଟ୍ସଅପ୍ ନମ୍ବର ଯୋଗେ ପୋଷ୍ଟ କରିବ। ଓକେ, ତ ଚାଲ ପୁଣି ଆଗକୁ ଯିବା, ଯାହାକି ତୁମେମାନେ ହୋମୱାର୍କ କରିବା ପାଇଁ ଯଥେଷ୍ଟ ଖୋରାକ ପାଇଯିବ। ତ ପ୍ରିୟ ଛାତ୍ରଛାତ୍ରୀ, ଏଠି ଦେଖ ସେଣ୍ଟେନ୍ସ, ଏ ପାତ୍ରରେ ଦୁଧ ଅଛି। ଓକେ, ତ ଏଠି ସେଠାରେ ଏମିତି କିଛି ଲେଖାଯାଏ ନାହିଁ। ଆକୁ ଆମେ ଟ୍ରାନ୍ସଲେଟ୍ କରିବା। ଦେଖ, ଏ ପାତ୍ରରେ ଦୁଧ ଅଛି। There is milk, okay, in this pot. There is milk in this pot. ତାପରେ ଦେଖ, ଆମ ସ୍କୁଲରେ 40 ଜଣ ଶିକ୍ଷକ ଅଛନ୍ତି। ଆମ ସ୍କୁଲରେ 40 ଜଣ ଶିକ୍ଷକ ଅଛନ୍ତି। ତ ଏଠି ଗୋଟେ ବିଷୟ ଲକ୍ଷ୍ୟ କର, ଦୁଧକୁ ଆମେ ଗଣି ପାରିବା କି? ଗଣି ପାରିବାନି, ଅନକାଉଣ୍ଟେବଲ। ଦୁଧ ହେଉଛି ଅନକାଉଣ୍ଟେବଲ। ତେଣୁ ଏଠି ଆମେ ଇଜ୍ ବ୍ୟବହାର କଲେ ସିଙ୍ଗୁଲାର କ'ଣ ଭାବରେ, ଭର୍ବ ଭାବରେ। ଓକେ, କିନ୍ତୁ ଆର୍ ବ୍ୟବହାର କରିବା ନାହିଁ। କିନ୍ତୁ ଏଠି ଲକ୍ଷ୍ୟ କର, ଆମ ସ୍କୁଲରେ 40 ଜଣ ଶିକ୍ଷକ ଅଛନ୍ତି। 40 ଜଣ ଶିକ୍ଷକ, ଏଇଟାକୁ ଆମେ କାଉଣ୍ଟେବଲ ମାନେ ଗଣିପାରିବା। ତ ଆକୁ ଟ୍ରାନ୍ସଲେଟ କରିବା। ଦେଖ, ଅଛନ୍ତି, ଇଏ ଅଛି ଥିଲା, ଇଏ ଅଛନ୍ତି, ତା ମାନେ ବହୁ ବଚନ କଥା କୁହାଯାଉଛି। ତ 40 ଜଣ, ତେଣୁ ଦେର୍ ଆର୍ କୁ ବ୍ୟବହାର କରିବା ଭର୍ବ ଭାବରେ। There are 40 teachers in our schools. ଅଛନ୍ତି, ଯଦି ଥିଲେ ହେଇଥାନ୍ତା କ'ଣ ହେଇଥାନ୍ତା? ତ ତାହା ଜାଣିବା ପାଇଁ ତଳକୁ ଯିବା, ଜାଣିଯିବ ଯଦି ଟେନ୍ସ ଚେଞ୍ଜ ହେଇଯିବ। ହଷ୍ଟେଲରେ ପିଲାମାନେ ଥିଲେ, ହଷ୍ଟେଲରେ ପିଲାମାନେ ଅଛନ୍ତି ହେଲେ ପିଲାମାନେ କ'ଣ ବହୁ ବଚନ। ଓକେ, ତ ହଷ୍ଟେଲରେ ପିଲାମାନେ ଅଛନ୍ତି ହେଲେ କ'ଣ ଆର୍ ବ୍ୟବହାର ହେବ। କିନ୍ତୁ ପିଲାମାନେ ଥିଲେ ହେଲା କ'ଣ ୱାଜ୍ର ପ୍ଲୁରାଲ ଭର୍ବ ହେବ ୱେର୍। ତ ଦେର୍ ୱେର୍, ଏଠି ଲେଖିଦେବା, There were boys. There were boys in the hostel. ତ ଏଠାରେ ବି ଲକ୍ଷ୍ୟ କର, ହଷ୍ଟେଲରେ ପିଲାମାନେ ଥିଲେ। ତ "There were boys in the hostel." ଏଠି ଯଦି ଅଛନ୍ତି ଯଦି ହେଇଥାନ୍ତା, ୱେରଟା କ'ଣ ଆର୍ ହେଇଥାନ୍ତା। ଏଠି ଯେମିତି ଶିକ୍ଷକ ଅଛନ୍ତି, ଦେର୍ ଆର୍। ଓକେ, ତ "There were boys in the hostel", ହଷ୍ଟେଲରେ କ'ଣ ପିଲାମାନେ ଥିଲେ ହେଇଗଲା। ତ ପୁଣି ଏଠି ଲକ୍ଷ୍ୟ କର, କାଲିକି ଆମ କ୍ଲାସ୍ ହେବ ନାହିଁ। କାଲିକି ଆମ କ୍ଲାସ୍ ହେବ ନାହିଁ। There will be no our classes tomorrow. Okay, ତ ଏଠି ଲକ୍ଷ୍ୟ କର, କାଲିକି ଆମ କ୍ଲାସ୍ ହେବ ନାହିଁ। There will be no our classes tomorrow. କାଲିକି ଆମ କ୍ଲାସ୍ ହେବ ନାହିଁ। ତ ନିଶ୍ଚିତ ବୁଝିପାରିଥିବ ଦେର୍କୁ ବ୍ୟବହାର କରିକିରି କେମିତି କ'ଣ କରାଯିବ। ଆଉ ଆଜିର ଏଇ କ୍ଲାସ୍ରେ ମୁଁ ସମ୍ପୂର୍ଣ୍ଣ କ୍ଲିୟର କରିଦେଲି ଯେ ସେଠାରେ ଥିଲେ ବି ଆମେ କ'ଣ ଦେର୍କୁ ବ୍ୟବହାର କରିଥାଉ, ଆଉ ନଥିଲେ ମଧ୍ୟ ଦେର୍କୁ କେମିତି ବ୍ୟବହାର କରିପାରିବା। ଓକେ, ତ ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ହୋମୱାର୍କ ତୁମମାନଙ୍କ ପାଇଁ ମୁଁ ପଢ଼ି ଦେଉଛି, ଧ୍ୟାନ ସହିତ ଶୁଣ। ରାଜାଟିଏ ଥିଲେ, ସିଧାସଳଖ ମୁଁ ଲେଖିଦେଇଛି ଦେଖ, ରାଜାଟିଏ ଥିଲେ। ତାପରେ ଦୁଇରେ ଅଛି ପୋଖରୀରେ ମାଛ ଗୁଡ଼ିକ ନାହାନ୍ତି। ତାପରେ ଦେଖ, ଆମ ସ୍କୁଲରେ ଶିକ୍ଷକମାନେ ନଥିଲେ। ସେମିତି ଆଜି ଆମ କ୍ଲାସ୍ ହେବ। ଲାଷ୍ଟରେ ଅଛି ଜଙ୍ଗଲରେ ବାଘଟିଏ ଅଛି। ଓକେ, ତ ଏମାନଙ୍କୁ ଦେର୍କୁ ବ୍ୟବହାର କରି କେମିତି ସେଣ୍ଟେନ୍ସ ମେକିଂ କରାଯିବ ଆଉ ତୁମ ହାତରେ ରହିଲା। ସବୁ ଠିକ୍ କରି ମୋ ପାଖକୁ ଏହି ହ୍ୱାଟ୍ସଅପ୍ ନମ୍ବର ଯୋଗେ ପଠାଅ। ପ୍ରିୟ ଛାତ୍ରଛାତ୍ରୀ, ତୁମମାନଙ୍କର ଯଦି ଟେନ୍ସ କ୍ଲିୟର ହେଇନାହିଁ, ତାହେଲେ କୌଣସି କ୍ଷେତ୍ରରେ ମଧ୍ୟ ତୁମେ ଓଡ଼ିଆରୁ ଇଂରାଜୀରେ ଅନୁବାଦ କରିପାରିବ ନାହିଁ। ସେଥିପାଇଁ ତୁମେ ଯଦି ଟେନ୍ସ ଭିଡ଼ିଓ ଦେଖିନାଅ, ତୁରନ୍ତ ଦେଖ, ଯେହେତୁ ସମ୍ପୂର୍ଣ୍ଣ ଭିନ୍ନ ୟୁନିକ୍ ଟ୍ରିକ୍, ଯେଉଁଟାକି ଥରେ ସେଇ ଭିଡ଼ିଓ ଦେଖିଲେ ତୁମର ଟେନ୍ସ କ୍ଲିୟର ହେଇଯିବ। ଆଉ ଜୀବନରେ କେବେ ବି ଟେନ୍ସ ଚାର୍ଟକୁ ଦେଖିବ ନାହିଁ କି କୌଣସି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ପରାମର୍ଶ ନେବ ନାହିଁ କି କୌଣସି ପାଠାଗାର ବା ଶିକ୍ଷାନୁଷ୍ଠାନକୁ ଯିବାକୁ ପଡ଼ିବ ନାହିଁ ଟେନ୍ସ ଜାଣିବା ପାଇଁ। ତ ସେଥିପାଇଁ ବିନା ମୂଲ୍ୟରେ ସେହି ଭିଡ଼ିଓକୁ ଦେଖି ପକାଅ। ଆଉ ଯଦି ନୂଆ ଛାତ୍ରଛାତ୍ରୀ ଯଦି ପ୍ରତ୍ୟେକ ପାର୍ଟସ ଦେଖିନାହ, ପ୍ରତ୍ୟେକ ପାର୍ଟ 1ରୁ ଆରମ୍ଭ କରିକି ପାର୍ଟ ବର୍ତ୍ତମାନ ଏଇଟା କ'ଣ 53 ପର୍ଯ୍ୟନ୍ତ ତୁମେ ଗୋଟି ଗୋଟି କରି ଦେଖି ଦେଖି ଚାଲ। ଆଉ ଯୋଉ ଜାଗାରେ ହୋମୱାର୍କ କରିବା ପାଇଁ ପଚାରିଛି, ପ୍ରତ୍ୟେକ ହୋମୱାର୍କ କରିଚାଲ। ଆଉ ହୋମୱାର୍କ ପଠେଇବା ସମୟରେ ନିଜର ପରିଚୟ ଏବଂ କେଉଁ ଜାଗାରୁ ପଠାଉଛ, କେତେ କ୍ଲାସ୍ ପଢୁଛ, ସମ୍ପୂର୍ଣ୍ଣ ତୁମେ ଲେଖିକିରି ମୋ ପାଖକୁ ପଠାଅ। ତାହେଲେ ଯାଇକି ମୁଁ ନିଶ୍ଚିତ ସେହି ହୋମୱାର୍କକୁ ଦେଖିବି। ଯଦି ସିଧାସଳଖ ଡାଇରେକ୍ଟ ପଠାଇବ, ମୁଁ ଟୋଟାଲ ଦେଖିବି ନାହିଁ। ଠିକ ଅଛି, ନେକ୍ସଟ ଭିଡ଼ିଓରେ ଦେଖା ହବ।